ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍ କମେଣ୍ଟ କରିକି ବତାବେ। ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଯେ ସନ୍ଧ୍ୟା ଟାଇମ୍ 6:30 ହେଲାନ ଇହାଦେ। ଆଉ ମୁଇଁ ଭିଡ଼ିଓ କରି ନା ପାରଥି, 3 ଦିନ ହେଲାନ, ଖାଲି ସର୍ଟ ଭିଡ଼ିଓଟେ ଦେଇଥିଲି। ଆଉ ମତେ ଭଲ ବିଲକୁଲ ନାଇଁ ଲାଗୁଥି, ଖାଲି ମୋର ମୁଣ୍ଡ ବଥା ବି ଜୋର ହେସି ସବୁବେଲେ, ମତେ ବିଲକୁଲ ଭଲ ନାଇଁ ଲାଗେ। ଆଉ ସେଥିଲାଗି ମୁଇଁ ଭିଡ଼ିଓ କରି ନା ପାରୁଥିଲି। ତ ଇହାଦେ ଭାବିଲି ସନ୍ଧ୍ୟାରେ ଟିକେ ଷ୍ଟାର୍ଟ କରମୁ ତ ଭିଡ଼ିଓ ବୋଲି। ଆଉ ମୋର୍ ମା ବି ଆସିଛେ, ଦେଖୁନ୍ ମୋର୍ ପାଖେ ବସିଛେ। ତ ମା ମାନେ ଆସିଲେ ଟିକେ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବି କମେଣ୍ଟ କରିକି ବତାବେ। ଆଉ ବହୁତ ଦିନ ହେଲାନ ମୋର୍ ମା ନାଇଁ ଆଉଥିଲି। କେତେ ବର୍ଷ ହେଲା ମା?
4, 3 ପୁରିକି 4 ଚାଲିଲା।
4 ବର୍ଷ ହେଲା ନାଇଁ ଆଉତେ। ବହୁତ ରହସ୍ୟ ବି ସେଥିରେ ଅଛି। ମୋର୍ ମା ଟିକେ ପସନ୍ଦ ନାଇଁ କରିथे ଆଇବାର୍ ଲାଗି, ସେଥିରେ ବି ବହୁତ କଥା ଅଛି। ଆଉ ଆପଣମାନେ ସବୁ ଯଦି ଜାନବାର୍ ଲାଗି ଚାହୁଁଛନ୍ ମୋର୍ ବିଷୟରେ ବି କମେଣ୍ଟ କରିକି ବତାବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ମା ମାନେ ଟିକେ ମୋର୍ ମା କାଣା କଥା ହବା ଆପଣମାନେ ଟିକେ ବି ଶୁନବେ। ଆଉ ଯଦି ଭିଡ଼ିଓ ଲମ୍ବା ହେଇଯିବା ବୋଲେ ଖାଲି କଥାରେ କଥା ସାରିଦେମା। ଆଉ ସବୁଦିନ ମୁଇଁ ରେସିପି ପତର ଏମିତି କେତେ ସେୟାର କରିମି, ଆପଣମାନେ ବି ଦେଖିଲେ ବୋର୍ ହେବେ। ତ ଆଜି କଥା ଟିକେ ମା ଯଦି ହେବା ବୋଲେ କିଛି କିଛି ମୁଇଁ ଆପଣମାନଙ୍କ ପାଖେ ସେୟାର କରମି, ଆଉ ଯଦି ଭିଡ଼ିଓ ଲମ୍ବା ହେଇଯିବା ବୋଲେ କଣ୍ଟିନ୍ୟୁ କରିଦେମି। ତ ଚାଲୁନ୍ ଶୁଣମା ମା ମୁହଁରୁ କଥା ଟିକେ। ଆଉ ଏଇଟା ମୋର୍ ମା ଆସିছে, 4 ବର୍ଷ ପରେ ଆଇଛି। ତାର ଆଇବାକେ ବିଲକୁଲ ବି ଇନକେ ପସନ୍ଦ ନାଇଁ ଥାଇ। ଆଉ ବହୁତ ଫେଟ ଫେଟ ମୁଇଁ ବହୁତ ଥର ଫୋନ କଲା ପରେ ଯାଇକରି ମୁଇଁ ଟିକେ ଭଲ ନାଇଁ ଲାଗଲା। ମୁଇଁ ବହୁତ ଫୋନ କଲି, ତାରପରେ ଯାଇକରି ସେ ପୁରା ନା ଆସେ ବୋଲି ମନା କରିଥିଲା। ତ ତେହେରୁ ସେ ଆସିଛେ ଟିକେ। ଆଉ ସେ କାଇଁ ଥର ଲାଗି ନା ଆସୁଥିଲା ଯେ ଚାଲୁନ୍ ତାକର ମୁହଁରୁ ଶୁଣମା କାଣା କହିବା ମା ଯେ। ଆଉ ସମସ୍ତଙ୍କର ଆପଣମାନେ ଜାଣୁଥିବେ, ଯଦି ଝିଅ ଯଦି ଖୁସିରେ ଅଛି ତ ମା ମାନେ ଆସିବାକେ ବହୁତ ଖୁସି ଆରେ ଆଇସନ୍ ଝିଅ ଘରକି। ଆଉ ଯଦି ଯେନ୍ ଝିଅ ଯଦି ଖୁସିରେ ନାଇଁ ଥିଲା ତାର ମାନେ ଶାଶୁ ଘରେ, କେନ୍ସି ମା ବି ଆସବାର୍ ଲାଗି ନାଇଁ ଚାହନ୍। ଝିଅ ଯଦି ଦୁଃଖରେ ରହୁଛେ ତ ସେମାନଙ୍କୁ ବି ଖରାପ ଲାଗ୍ବା ସେଟା ଦେଖିଲେ। ତ କାଣା କାଣା ହେଇଛେ କାଣା କାଣା ମୁଇଁ ଟିକେ କହିବାର୍ ଲାଗି ନାଇଁ ଚାହବାର୍। ଆଉ ଆପଣମାନେ ଜାଣୁଛନ୍ ସମସ୍ତଙ୍କର ଘରେ କାହାର ଘରେ କିଛି ପ୍ରୋବ୍ଲେମ ଅଛି, ସବୁ ଜଣାବାର୍ ଲାଗି ଆମେ ନାଇଁ ଚାହବାର୍, କିନ୍ତୁ ହେନ୍ତା କମ୍ କରି କହେମି। ଆପଣମାନେ ଜାଣୁଥିବେ ମା କହେବା ସେଟା, ଆର୍ କାଇଁ ଥର ଲାଗି ସେ ନା ଆସୁଥିଲା ଯେ ସେ କହେବା। ଆଉ ସବୁ କଥା ତ କହିବି ନା ହୁଏ। ଆଉ ଆପଣମାନେ ସେ କଥାରୁ ହିଁ ଜାଣିପାରିବେ କାଇଁ ଥିଲେ ସେ ନା ଆସୁଥିଲା ଯେ। ଆଉ ଯେତେ କଷ୍ଟରେ ତାହାକେ ଆଣିଛେ ମୁଇଁ ହିଁ ଜାଣିଛେ। ଆଉ ନିଜର ମା ମାନେ ଟିକେ ହେଲେ ସମସ୍ତଙ୍କୁ ଭଲ ଲାଗ୍ସି। ଆଉ ନିଜେ ତ ଯାଇକି ରହି ନା ହେବାର୍, ଛୁଆମାନଙ୍କର ପାଠ ପଢା। ତାପରେ ଆପଣମାନେ ଜାଣିଛ, ମୁଇଁ ଭିଡ଼ିଓରେ କହିଛେ ମୁଇଁ ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚର ଅଛେ ବୋଲି, ତ ସେଥିଲାଗି ମୁଇଁ ଯାଇ ନାଇଁ ପାରେ। ମା କହିବା ସେଟା ଆପଣମାନେ ଶୁଣୁନ୍, ଆଗକେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଲମ୍ବା ହେଇଯିବା ବୋଲେ ମୁଇଁ ଆପଣଙ୍କ ପାଖେ କିଛି ସେୟାର କରି ନାଇଁ ପାରେ, ଆଉ ତାପରେ କଣ୍ଟିନ୍ୟୁ କରିଦେମି ଭିଡ଼ିଓଟାକେ। ଆଉ ଯଦି ଭିଡ଼ିଓ କମ୍ ହେବା ବୋଲେ ମୁଇଁ ଆପଣମାନଙ୍କୁ ଆଗକେ ସେୟାର କରମି, ଯଦି କିଛି କିଛି କରମି ବୋଲେ। ଦେଖୁନ୍ କାଣା ହଉଛି, ଭିଡ଼ିଓକେ ଦେଖିକରି କେତେ ଦୂର ତକ ଯାଉଛି ଯେ। ଚାଲୁନ୍ ଆପଣମାନେ ଶୁଣମା।
ମା ମାନେ, ଝିଅମାନେ, ତମେ ବି ଝିଅ, ମୋର୍ ଝିଅ ନୁହେଁ କାହିଁକି ଆଜି ଝିଅ ଯେ ତମେ ବି ଝିଅମାନେ କାଣା କହିମା, ଏଇଟା ଦୁଃଖର କଥା। ମତେ କହିଲା କି ମୁଇଁ କହି ନାଇଁ ପାରବାକେ, ବହୁତ କଷ୍ଟ ପାଇଲା। 14 ବର୍ଷ ହେଲାନ, କେତେ ଲୋକର କଥା ସେ ଯେତେ ଶୁଣିଲା ମୁଇଁ ସେତେ ଶୁଣିଲି। ଛୁଆମାନେ ହେଲାକେ ଯାହା କଷ୍ଟ ହେଲା, ମୁଇଁ ହେଥିଲାଗି ମତେ ଭଲ୍ ନାଇଁ ଲାଗେ, ଖୁସି ନାଇଁ ଲାଗେ ଯେ ଟିକେ ଏବେ ଟିକେ ଅଳ୍ପ ବାଟେ ଟିକେ ପଡ଼ିଛନ୍ ଯେ ଯାଏସି ଯାହା ଦେଖିକିରି ଆଇବି ବୋଇଲି। ମା ମାନେ ମତେ ଭଲ୍ ନାଇଁ ଲାଗେ ଯେ ମୁଇଁ ନାଇଁ ଆଉଥିଲି। ଆଉ ତାର୍ ସେ ବିହାର ଫଟୋ ଦେଖିଲେ ବି ମତେ କନ୍ଦା ଲାଗ୍ସି, ବହୁତ କଷ୍ଟ। କେତେ କହିମି, ଆଜି 14 ବର୍ଷ ହେଲାନ କମାନି ବି ତାକର୍ କିଛି ନାଇଁ। ହେନ୍ତି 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 ସ୍କୁଲରେ ଟଙ୍କା 3000 ଆଣିକି ଛୁଆମାନଙ୍କୁ ଦି ଅକ୍ଷର ପଢ଼ାମି ବୋଲି ହେଲା ସ୍କୁଲରେ ବସିଛେ ମା। କାଣା କଥା କହିମି ଆରୁ, ମତେ ବହୁତ କଷ୍ଟ ଲାଗ୍ସି ଯେ ମୁଇଁ ନାଇଁ ଆସେ। ମା ମାନେ ଶୁଣ ମୋର୍ କଥା, କେତେ କଷ୍ଟ ତା ସହିବାର ଶକ୍ତି ଅଛେ। ବୁଝେଇ ବୁଝେଇ ଉଠ ଜୁଗିଥା, ଯେତେବେଳେ ହେଲେ ଧୋବ ପିନ୍ଧିବୁ ବୋଲି ବୁଝେଇ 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 ରଖିଛେ ବୋଲେ କହିଲା କହି ପାରବାକେ କାର କଥା। ସ୍ୱାମୀ ଯାହା ସମସ୍ତେ ଘର ସମସ୍ତଙ୍କର ଗରିବ ଘରୁ ଆଇଥିଲା ବିହା ହେଇକି ତ ବଢ଼ା ବହୁତ କଷ୍ଟ ଦେଲେ ବୋଲେ ସବୁ ଯାକ ମୁଇଁ ଆଇବାକେ ଦେଲି ନାଇଁ ମନେ ଆଇଲେ ମତେ ଦୁଃଖ ଲାଗ୍ସି, ଦେଖିଲେ ମୁଇଁ କାନ୍ଦସି। ଗରିବ ଘରୁ ଆଇଛି ବୋଲି ବହୁତ କଷ୍ଟ ଦେଲେ ମା ମାନେ, କାଣା କହିବି।
ତମେ ମାନେ ଟିକେ ସାହାଯ୍ୟ କରବ ବୋଇଲେ ହେ ଛୁଆ ଯୁଡ଼େ ହେଇଛନ୍ ତାକୁ ଟିକେ କଥା କହିପାରବା। ମା, ଗୋଟେ ଘରକେ ଝିଅଟେ ଯାଏସି, କାହାର ସାହାରା ରହେସି? କାହାରି ସ୍ନେହ ମମତା ନାଇଁ। କେତେ ବହୁତ କଷ୍ଟରେ ଧନ୍ୟ ତାର ଜୀବନ ବୋଲିକିରି ଏତିକି ଦିନ ଆଜି ରହିছে। ଯୋଡ଼େ ପୁଅ ଝିଅ ଯୋଡ଼େ ହେଲେ ଆର୍ ଏମାନେ ବହୁତ ଧୋକା କଲେ ଘର ଯାକ ଗରିବ ଲୋକ ବୋଲିକିରି। ତାର ଦୁଃଖ ଜାନବାର୍ ଲାଗି ଆର୍ ବୁଝବାର୍ ଲାଗି ଆର୍ କେହି ଜଣେ ନାଇଁ। ଧନ୍ୟ ତାକେ ବୁଝେଇ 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 ତାର ଦମ କରିକି ଥାଏ। ଏଇ ଘଡ଼ି ଟିକେ ତାଙ୍କର ମନଟା ଟିକେ ଅଛି, ସେ କମାନି ଧମାନି ଥାଉ କି ନାଇଁ ଥାଉ, ଟିକେ ଆଗର ଲେଖେ ଟିକେ ନାଇଁ ହେବାକେ ଯେ ମୋତେ ଚାଲିଗଲି ବାଟରେ ଯାଏସି ତ ଦେଖିକିରି ଆସ୍ମି ବୋଇଲି, ଏଟା ଦେଖିକି ଆଇବି ଯାହା। ଆଉ 2 ଦିନ କି 3 ଦିନ ରହିକି ଯାଉଛେ। ତମେ ନିଜେ କହ ତ, ତମେ ତ ଗଲା ଝିଅମାନେ, ତୁମର ଶଙ୍କରୀ ମା ମାନେ, କାହାକେ ଖୁସି ଲାଗ୍ସି କାଁ? ଝିଅ ଖୁସିରେ ଥିବା, ଜୋଇଁ ଖୁସିରେ ଥିବା, କମାନି ଧମାନି ହଉଥିବା, ମା ମାନେ ଆସି ଦେଖିଲେ ଭଲ ଲାଗ୍ସି। ନାଇଁ ସବୁବେଳେ ଅଶାନ୍ତି ବେଲେ ଆସିଲେ ସୁଧି କୁଟି ହେଇକିରି ମୁଇଁ ପଲା। ନିଜେ ଜାଣୁଥିବ ମା ବାପକେ କେନ୍ତା ଲାଗ୍ସି ଝିଅ ପୁଅର କଥା। ଏମା ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଲ, ମାତା ସିନା ଜାଣିପାରେ ପୁତ୍ର କଲବର। ଆର୍ କାଣା କହିମି ମା, ଯଦି ଆହାରୁ କହିବାର ଚାହିଁବ ସବୁଆଡ଼େ କହିବାର୍ ଲାଗି ତ ଭଲ୍ ନାଇଁ ଲାଗେ। କହିଲେ ମାସ ମାସ କହିଲେ ବି ମା ସରେ ନାଇଁ। ଧନ୍ୟ ତାର ଛାତି। ମା ମାନେ 10 ମାସେ ଜନ୍ମ ହେଇଥିଲା। ବୁଝେଇ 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 ଇନ ମୁଇଁ ପଲାବି ବୋଇଲି, ମୋର୍ ପୁଅ ମରିବା କି ତୁଇ ଭାଗି ଆବି ବୋଇଲି। ତାର୍ ସହି କରି ଆଜି ଅଛି ଯେ ଭାଲ ଭବିଷ୍ୟତରେ ଟିକେ କିଛି କମା ନାଇଁ ଧମା ନାଇଁ, ଯାହେଲେ କଷ୍ଟ ଛୁଆ ଯୁଡ଼େ ଅଛନ୍, କାଣା କରମି ବଏଲା ବଏଲା ଇ ଡାଲ ଧରିଛି ମା। ଆର୍ ଯଦି ଚାହିଁବ ଘଣ୍ଟା ଘଣ୍ଟା ଶୁଣ ବୋଇଲେ ଆଦରୁ ପ୍ରାନ୍ତ ଯାଏ 14 ବର୍ଷର ଘଟଣା ସବୁ ଅଛି କହିବି, କିନ୍ତୁ ବହୁତ ଟାଇମ୍ ଲାଗ୍ବା। ଦୁଃଖ ବୋଇଲେ ଆର୍ କହ ନାଇଁ, କହିଲେ ବି ସରେ ନାହିଁ, ମାସ ମାସ କହିଲେ ବି ସରେ ନାହିଁ। ଆର୍ କେହି ଜଣେ ବି ଧୈର୍ଯ୍ୟ ଧରିକି ରହିପାରେ। ଧନ୍ୟ ତାର ଛାତି। ମୋର୍ ପୁଅ ବି ବୋଲା ତୁଇ ପଳେଇଆ, ଗୋଟେ କାଣା ହେଇଯିବା ବୋଇଲା। ନାଇଁ, ସେ ପୁଅ ଝିଅକେ ଦେଖି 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 ଆଜି ଅଛି। ସେ ପୁଅ ଝିଅ କାଣା କରିବେ କି ଜାନେ। ଆର୍ କାଣା କହିମି ମା, ହେଥିଲେ ମୁଇଁ ନାଇଁ ଆଉଥିଲି, ମତେ ଦୁଃଖ ଲାଗ୍ସି। ଇଟା ଟିକେ ଅଳ୍ପ ଭଲ୍ ଲାଗି ଯାଇଛେ, ଯିମି କାଲ୍ ପରଦିନ ଆଡ଼କେ। ସବେ ସବେ ହେଇକିରି ଗୁଟେ ମା ଛୁଆ ଲେଖେ ହେଇକି ଚଲବ ବା, ଟିକେ ସାହାଯ୍ୟ କରବ ମା। ବୁଢ଼ୀ ଲୋକ ମୋର୍ କଥା ସୁନ୍ଦର ହଉ କି ନ ହଉ, ଇଏ ବି ଝିଅ, ତମେ ମାନେ ବି ଝିଅ, ତମର ବି ମା ମାନେ ଥିବେ, ତମେ ଜାଣୁଛ। ଅଧିକା କାଣା କହିମି ମା।
ତ ଭିଡ଼ିଓଟା ଆଉ ଲମ୍ବା ନାଇଁ କରେନ, ଆଉ ଭିଡ଼ିଓ କେନେ ଏଣ୍ଡ କରିଦେମା, ଭିଡ଼ିଓଟା ଲମ୍ବା ବି ହେଇଯିବା। ତ ମୋର୍ ବିଷୟରେ ଯଦି ଆର୍ କିଛି ଜାଣବାର୍ ଲାଗି ଆପଣମାନେ ଚାହୁଁଛନ୍ ବେଲେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଯେତେ କହିଲେ ବି ନା ସରେ। ଆଉ ସମସ୍ତେ ସମସ୍ତଙ୍କର ଗୋଟେ ସହି ପାରବାର ଗୁଣ ନାଇଁ ଥିସି। ଆଉ ମୁଇଁ ସହିବାର ଗୁଣଟା ହିଁ ଶିଖିଛେ ମୋର୍ ମା ନୁ। ସେ ମତେ ବହୁତ ବୁଝେଇ ବୁଝେଇ ବହୁତ ସହିକରି ରହିସି। ସେ ଟିକେ ବହୁତ ପୁରାଣ ଶାସ୍ତ୍ର ଭାଗବତ ହେନ୍ତା ବହୁତ ବିଶ୍ୱାସ କରସି। ଆଉ ଅଲଗା ଲୋକର କାହାରି କିଛି କଥା ସେ ବୁଝି ନା ପାରେ, କିଛି ନା ଜାନି। ସେଥିରେ ସେଥିରେ ହିଁ ତାର ଦିନ ହେସି। ସେ ସେଟା ମତେ କହିଲା କି ତୁଇ ଭାଗବତ ଅଧିକ ଗା ଯେ ତୋର ଘରରେ ସବୁ ଶୁଭ ହବା ବୋଇଲା ଯେ ମୁଇଁ ଏବେ ଭାଗବତ ଅଧିକ ଆମେ ଯିଏ ହେଲେ ସିଏ ଗାଇବେ, ନହେଲେ ମୁଇଁ ଗାଇସି। ଆଉ ମୋର୍ ମା ବି ସେଟା କହିଲା ମତେ। ଆଉ ତାନୁ ମୁଇଁ ସହି ପାରବାର ଗୁଣଟା ବି ଶିଖିଲି। ନହେଲେ ମୁଇଁ ଜାଗାରେ ଆଜି ନାଇଁ ଥିତି, 14 ବର୍ଷକେ ମୁଇଁ ଏନେ ବିଲକୁଲ ବି ନାଇଁ ଥିତି। ଆଉ ସହି କରି ସହି କରି ସହି କରି ଥିଲି ବୋଲି ଭଗବାନ ଇହାଦେ ମୁଇଁ କେଭେ ଭାବି ନାଇଥାଇ ଗୋଟେ ଦିନ ଯେ ତାକର ସାଙ୍ଗେ ମୁଇଁ ଏମିତି ରହିମି ବୋଲିକରି। ଇହାଦେ ବି ଅଛନ୍, କିନ୍ତୁ ଇହାଦେ ସେ ଟିକେ ବୁଝି ପାରୁଛନ୍ ଯେ ସେଟା ମୁଇଁ ଖାଲି ଭଗବାନ ହେତ୍କି ମତେ ଦେଇଥାଉନ୍ ବୋଲସି, ହେତ୍କି ଆଶୀର୍ବାଦ ଭଗବାନଙ୍କର ଥାଉ ବୋଲସି। ଆଉ ଯଦି ମୁଇଁ ବୁଝି ନା ପାରିଥିତି, ସମସ୍ତଙ୍କର ଅଲଗା ମାନଙ୍କର କଥାରେ ଯଦି ମୁଇଁ ନାଇଁ ରହିଥିତି ବୋଇଲେ ଆଜି ମୁଇଁ ଜାଗାରେ ନାଇଁ ଥିତି। ଆଉ ଯାହା ବି ମୁଇଁ ମୋର୍ ବୁଦ୍ଧି ଅଛି ସବୁ ମୋର୍ ମା ନୁ ମୁଇଁ ଶିଖିଛେଁ। ଆପଣମାନେ ଯଦି ବି କିଛି ଆର୍ ଜାନବାର୍ ଲାଗି ମୋର୍ ବିଷୟରେ ଚାହୁଁଛନ୍ କି ମୁଇଁ ଆସିଲି ନେ କେନ୍ତି ତାଙ୍କର୍ ସାଙ୍ଗେ ରହିଲି, କାଣା ହେଲା କାଣା ନାଇଁ, ଯଦି ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ମୋର୍ ମାର ବି କେତେ ଷ୍ଟ୍ରଗଲ୍ ଲାଇଫ୍ ତାର୍ ଟାଇମ୍ରେ ମୁଇଁ ସେଟା ଦେଖିଛେ। ମୁଇଁ ଛୋଟ ବେଲୁ ସେଟା ଦେଖିକିରି ଆସିଛେ ମୋର୍ ମା ନୁ ବୋଲି ମୁଇଁ ସେତ୍କି ଧୈର୍ଯ୍ୟ ଧରିକି ରହିପାରିଲି। ଆଉ ମୋର୍ ମା ବିଷୟରେ ଯଦି ଜାନବାର୍ ଲାଗି ଚାହୁଁଛନ୍, ସେ କେନ୍ତି କେନ୍ତି ପାଞ୍ଚ ପାଞ୍ଚଟା ଛୁଆକୁ, ଆଉ ସେତ୍କି ବେଲକେ ଇନକମ୍ ବହୁତ କମ୍ ଥିଲା, କେନ୍ତି କେନ୍ତି ସେ ତା ଛୁଆମାନଙ୍କୁ ସକଲିଛେ, ଛଅ ଛଅଟା ଛୁଆକୁ ସେ ପାଲିଛେ।
ଛଅଟା।
ତ ସେ ବିଷୟରେ ଯଦି ଆପଣମାନେ ଜାନବାର୍ ଲାଗି ବି ଚାହୁଁଛନ୍, ଆପଣମାନେ କମେଣ୍ଟ କରିକି ବତାବେ। ତ ମୋର୍ ମା ବିଷୟରେ କିଛି ଜାନବାର୍ ଲାଗି ଚାହୁଁଛନ୍ ବେଲେ, ଆମର୍ ମା ଘର ବିଷୟରେ କିଛି ଜାନବାର୍ ଲାଗି ଚାହୁଁଛନ୍ କି ମୋର୍ ବିଷୟରେ ଆର୍ ଅଧିକା କିଛି ଜାନବାର୍ ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ବତାବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ। ତ ଗୋଟେ ନୂଆ ଭିଡ଼ିଓରେ ଫେର ଦେଖା ହମା।